ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛେ କି ବିଜେପି କେଉଁଭଳି ଭାବରେ ମମିତା ମେହେର ହତ୍ୟା ଘଟଣାରେ ମାଇଲେଜ ନେବାକୁ ଚେଷ୍ଟା କରୁଛି, ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛି ସତ କଥା, କିନ୍ତୁ ୟାର ଭିତରେ ଯେଉଁ ଦାଦାଗିରି ଗୁଣ୍ଡାଗର୍ଦି କଥା ସାମ୍ନାକୁ ଆସୁଛି ତାହା ପ୍ରକୃତରେ କେତେ ଗ୍ରହଣୀୟ? ସବୁବେଳେ ବିଶୃଙ୍ଖଳିତ ଆଚରଣ ଦେଖିବାକୁ ମିଳୁଛି ବିଜେପିର ଏବଂ ଦୋମୁହାଁ ନୀତି ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ମଧ୍ୟ ରାଲି ଆରମ୍ଭ କରିଛି ଯଦିଓ, କିନ୍ତୁ ରାଲିରେ ସାମିଲ ହେଉଥିବା ଲୋକେ ବା କର୍ମୀ ବି ଜାଣିନାହାନ୍ତି କି ସେମାନେ କେଉଁଥିପାଇଁ ଆସୁଛନ୍ତି। ଏ ଚିତ୍ର ଏଥିପାଇଁ ଆଜି ସାମ୍ନାକୁ ଆସୁଛି, କଥା ଆଜି ଏଥିପାଇଁ ସାମ୍ନାକୁ ଆସୁଛି କାରଣ ଏମିତି ଅନେକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଏବଂ କିଛି କର୍ମୀଙ୍କୁ ମଧ୍ୟ ଟଙ୍କା ବଣ୍ଟା ଯାଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଯେଉଁମାନେ ମଧ୍ୟ ଏ ବିକ୍ଷୋଭରେ ସାମିଲ ହେଉଛନ୍ତି ସେମାନେ ନିଜେ ବି ଜାଣିନାହାନ୍ତି କି କାହିଁକି ଏ ବିକ୍ଷୋଭ, କାହିଁକି ସେମାନେ ଆସିଛନ୍ତି। କିଏ କହୁଛି କି ପେଟ୍ରୋଲ ରେଟ୍ ବଢ଼ିଯାଉଛି ସେଥିପାଇଁ ଆମେ ଆସିଛୁ ଏ ବିକ୍ଷୋଭକୁ, କିଏ କହୁଛି ମିଟିଂ ଚାଲିଛି। ତେବେ ପ୍ରକୃତରେ ବିଜେପିର ଏ ଦୋମୁହାଁ ନୀତି କାହିଁକି, କାହିଁକି ଏଭଳି ବିକ୍ଷୋଭ କରୁଛି, କାହିଁକି ଏ ଗୁଣ୍ଡାଗର୍ଦି, କାହିଁକି ଏ ଦାଦାଗିରି? କାରଣ ଜଗତସିଂହପୁରରୁ ମଧ୍ୟ ସେମିତି ଏକ ଚିତ୍ର ଆସିଛି ଯାହା ଆମେ ଆପଣଙ୍କୁ ଆଗକୁ ନିଶ୍ଚିତ ରୂପେ ଦେଖେଇବୁ। କାରଣ ଜଣେ ରୋଗୀଙ୍କୁ ମଧ୍ୟ ସେଠାକୁ ସେ ଛାଡୁନାହାନ୍ତି, ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଏ ତମାମ ଚିତ୍ର ଆମେ ଆଜି ଆପଣଙ୍କୁ ଦେଖେଇବୁ, ଯାହାକୁ ନେଇ ଦେଖିବା ବିଜେପି ଦାବି ନାଁରେ ଦାଦାଗିରି। ତେବେ ପ୍ରକୃତରେ ଦାଦାଗିରି କାହିଁକି, ଏ ହୀନ ରାଜନୀତି କାହିଁକି, ଏତେ ବିଶୃଙ୍ଖଳିତ ବିଜେପି କାହିଁକି, କାହିଁକି ଏଭଳି ଆଚରଣ, ଇଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ତ ଜାଣିଥିବେ ଗତକାଲି ମଧ୍ୟ ଏଭଳି ଚିତ୍ର, ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବ୍ରହ୍ମପୁର କଥା କୁହନ୍ତୁ, ଅନୁଗୁଳରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। କେଉଁଭଳି ଭାବରେ ଏସ୍ପି ଅଫିସ ଆଗରେ ଗୁଣ୍ଡାଗର୍ଦି, ଅଣ୍ଡାମାଡ଼ ମଧ୍ୟ ଆମେ ସମସ୍ତେ ଦେଖିଥିଲେ, ସମସ୍ତଙ୍କୁ ଏହା ମଧ୍ୟ ଚକିତ କରିଥିଲା। ତେବେ ସବୁ କଥାରୁ ଗୋଟେ କଥା ନିଶ୍ଚିତ ସ୍ପଷ୍ଟ ହେଉଛି କି କାହିଁକି ରାଜନୀତି, ଇଏ ହେଉଛି ସେଇ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ କି କେଉଁଭଳି ଭାବରେ ବିଜେପିର ଇଏ ଦୋମୁହାଁ ନୀତି। ରାଉରକେଲାରୁ ଇଏ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ କି ଇଏ ଆନ୍ଦୋଳନ, ଏ ବିକ୍ଷୋଭ ପ୍ରକୃତରେ କାହିଁକି? କାରଣ ରାଜ୍ୟ ସରକାର, ରାଜ୍ୟ ପୋଲିସ ବର୍ତ୍ତମାନ କ୍ଷେତ୍ରରେ ସବୁ ମାମଲାରେ ଆମେ ଦେଖୁଛେ କି ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ୟାକୁ ବର୍ତ୍ତମାନ ବାଟବଣା କରିବାକୁ ଚେଷ୍ଟା କରୁଛି କି ବିଜେପି। ଇଏ ତମାମ ଚିତ୍ର ସବୁକିଛି ସ୍ପଷ୍ଟ କରୁଛି ରାଉରକେଲାରେ ବିଜେପିର ହୀନ ରାଜନୀତି କଥା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ରାଉରକେଲାରେ ଚିତ୍ର ସବୁକିଛି ସ୍ପଷ୍ଟ କରୁଛି ଏବଂ ଇଏ ତମାମ ଚିତ୍ରରେ ଯେତେ ବି ଲୋକ, ଯେତେ ବି କର୍ମୀ ସାମିଲ ଅଛନ୍ତି ସେମାନେ ମଧ୍ୟ ନିଜେ ଜାଣିନାହାନ୍ତି ପ୍ରକୃତରେ ଇଏ ବିକ୍ଷୋଭ କାହିଁକି, ଏ ଆନ୍ଦୋଳନ କାହିଁକି। ଇଏ ତମାମ ଚିତ୍ର ସବୁକିଛି ସ୍ପଷ୍ଟ କରୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଗୋଟିଏ କଥା ନୁହେଁ, ଏମିତି ଅନେକ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ଆମ ପାଖରେ ଅଛି, ଆମ ସାମ୍ନାରେ ଅଛି। ଆମେ ଗୋଟେ ପରେ ଗୋଟିଏ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ କି ଯେଉଁମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି ସେମାନେ ନିଜେ ମଧ୍ୟ ଜାଣିନାହାନ୍ତି କେଉଁଠିକି ଆସିଛନ୍ତି, କ'ଣ ପାଇଁ ଏ ରାଲି, କାହିଁକି ଏ ବିକ୍ଷୋଭ। କିଏ କହୁଛି ପେଟ୍ରୋଲ ରେଟ୍ ବଢୁଛି, କିଏ କହୁଛି ଆମର ମିଟିଂ ଅଛି। ଇଏ ତମାମ ଚିତ୍ର ଆମେ ଦେଖୁଛୁ। ଇଏ ଯୋଉ କଥା ଆମେ ଆରମ୍ଭରୁ ଦେଖୁଥିଲେ କି ଯାହା ଆଲୋଚନା ମଧ୍ୟ କରୁଥିଲେ, ଜଗତସିଂହପୁରରୁ ଇଏ ଚିତ୍ର ଆସୁଛି ଯେତେବେଳେ ଜଣେ ବୃଦ୍ଧା ମହିଳା ଜଣକ ମେଡିକାଲକୁ ଯାଉଛନ୍ତି, ରୋଗୀକୁ ମଧ୍ୟ ରାସ୍ତା ଛାଡ଼ି ନାହାନ୍ତି, ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଇଏ ଜଗତସିଂହପୁରରୁ ଚିତ୍ର ଆସୁଛି। ବିଜେପି ଯେତେବେଳେ ରାସ୍ତା ରୋକ କରିଥିଲା ରୋଗୀଙ୍କୁ ମଧ୍ୟ ରାସ୍ତା ଛାଡ଼ି ନଥିଲେ ଏବଂ ବୃଦ୍ଧା ରୋଗୀ ଜଣକ ଯେତେ ନେହୁରା ମଧ୍ୟ ହୋଇଥିଲେ, ଅଟୋ ଚାଳକ ମଧ୍ୟ ଯେତେ ନେହୁରା ହୋଇଥିଲେ, ଆଦୌ ଶୁଣି ନଥିଲେ ବିଜେପି ନେତା। ଇଏ ସବୁ ଚିତ୍ର ବର୍ତ୍ତମାନ ସ୍ପଷ୍ଟ କରୁଛି କି ବିଜେପିର କେଉଁଭଳି ଭାବରେ ଗୁଣ୍ଡାଗର୍ଦି, ଦାଦାଗିରି ବର୍ତ୍ତମାନ ଚାଲିଛି ରାଜ୍ୟରେ। ରାଜ୍ୟ ବିଜେପିର ପ୍ରକୃତରେ ଦୋମୁହାଁ ନୀତି କାହିଁକି? ଜଗତସିଂହପୁରରୁ ଏ ଚିତ୍ର ଆଜି ସମସ୍ତଙ୍କୁ ଅଧିକ ମାତ୍ରାରେ ବ୍ୟଥିତ କରିଥିଲା ଯେତେବେଳେ ଏହି ମହିଳା ଜଣକ, ବୃଦ୍ଧା ମହିଳା ଜଣକ ଯେତେବେଳେ ଯାଉଥିଲେ ତାଙ୍କୁ ଅଟକାଇଥିଲେ। ସେ ପ୍ରେସକ୍ରିପସନ ମଧ୍ୟ ଦେଖାଉଛନ୍ତି, ଯେ ଅଟୋ ଚାଳକ ମଧ୍ୟ ଅଛନ୍ତି, ସିଏ ମଧ୍ୟ ନେହୁରା ହେଉଛନ୍ତି କି ତାଙ୍କର ମେଡିକାଲ କାମ ଅଛି, ତାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ଏ କଥାକୁ ସେମାନେ ଆଦୌ ଗ୍ରହଣ କରିନଥିଲେ ଏବଂ ବାଟ ଛାଡ଼ି ନଥିଲେ ଏହି ବୃଦ୍ଧା ମହିଳା ଜଣଙ୍କୁ ଏବଂ ସିଏ ପରବର୍ତ୍ତୀ ସମୟରେ ପଛକୁ ମଧ୍ୟ ହଟି ଯାଉଛନ୍ତି। ଯେଉଁଠି ଲୋକଙ୍କ କଥା ଆସୁଛି କି ଲୋକଙ୍କ ପାଇଁ ଆମେ କାମ କରୁଛି କହୁଛି ରାଜ୍ୟ ବିଜେପି, କିନ୍ତୁ ଏଠୁ ସବୁକିଛି ସ୍ପଷ୍ଟ ହେଉଛି ଲୋକଙ୍କ ପାଇଁ ଆଦୌ କାମ କରୁନାହିଁ ବିଜେପି।
ଅନୁଗୁଳର ମଧ୍ୟ ସମାନ ଚିତ୍ର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ। କିଛି ସମୟ ପୂର୍ବରୁ ଜଗତସିଂହପୁର ମଧ୍ୟ ଦେଖାଉଥିଲୁ, ରାଉରକେଲାରେ ମଧ୍ୟ ଚିତ୍ର ଦେଖାଉଥିଲୁ। ଇଏ ହେଉଛି ସେଇ ଅନୁଗୁଳର ଚିତ୍ର, ଯେତେବେଳେ ବ୍ୟାରିକେଡକୁ ଭାଙ୍ଗି ପଶୁଛନ୍ତି। ଇଏ ତମାମ ଚିତ୍ର ଅନୁଗୁଳର ମଧ୍ୟ ଆସୁଛି। କାହିଁକି ପ୍ରକୃତରେ ଇଏ ରାଜନୀତି, ପ୍ରକୃତରେ ମାଇଲେଜ ନେବା ପାଇଁ ନା ପ୍ରକୃତରେ ନ୍ୟାୟ ଦେବା ପାଇଁ ଦାବି କରୁଛି ରାଜ୍ୟ ବିଜେପି? ଇଏ ସବୁକିଛି ବର୍ତ୍ତମାନ କ୍ଷେତ୍ରରେ ସ୍ପଷ୍ଟ ହୋଇଛି। ଅନୁଗୁଳରୁ ଆସୁଛି ଇଏ ବିଗତ ଦିନରେ ଇଏ ଚିତ୍ର, ଯାହା ସବୁକିଛି ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ। କାହିଁକି ଇଏ ଦାଦାଗିରି? ଯେତେ ବି ଲୋକ ଆସିଛନ୍ତି ସମସ୍ତଙ୍କ ପାଇଁ ଇଏ କାମ କରୁଛନ୍ତି ନା ଇଏ ଆଉ କିଛି ନା ଅଲଗା କିଛି ମାଇଲେଜ ରାଜନୀତି, ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ବ୍ରହ୍ମପୁରରେ ମଧ୍ୟ ସମାନ ଚିତ୍ର, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଥିଲୁ କି ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୁଲିସକୁ ପଥର କଥା କୁହନ୍ତୁ, ଅଣ୍ଡା ଟମାଟୋ ମାଡ଼ ମଧ୍ୟ କରିଥିଲେ ବିଜେପିର କିଛି ଗୁଣ୍ଡାମାନେ। ଅନୁଗୁଳରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଆପଣ ଦେଖିପାରୁଛନ୍ତି। ଇଏ ମୋଟାମୋଟି ଆମେ କହିପାରିବା କି ବିଜେପିର ବ୍ରିଟିଶ ରାଜ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସିଛି। ପ୍ରକୃତରେ ନ୍ୟାୟ ନାଁରେ ନୀତି ନୈତିକତାକୁ ହତ୍ୟା କରୁଛି କି ବିଜେପି? ଇଏ ହୀନ ରାଜନୀତି ପ୍ରକୃତରେ କାହିଁକି? ବ୍ରହ୍ମପୁରରେ ଆମେ ଚିତ୍ର ଦେଖେଇଲୁ, ଅନୁଗୁଳରେ ମଧ୍ୟ ସମାନ ଚିତ୍ର, ନୟାଗଡ଼ରୁ ମଧ୍ୟ ସେମିତି ଚିତ୍ର ଆସିଛି। କିଛି କର୍ମୀ ଏବଂ କିଛି ଲୋକଙ୍କୁ ମଧ୍ୟ ଟଙ୍କା ବଣ୍ଟା ଯାଉଛି। ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ପର୍କରେ ଅବଗତ ନାହାନ୍ତି କି କାହିଁକି ଆସିଛନ୍ତି। କେବଳ ଟଙ୍କା ପାଇଁ ହିଁ କିଛି ଲୋକ ସେଠାକୁ ଆସିଥିଲେ। ଜିଲ୍ଲା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ କର୍ମୀଙ୍କୁ ଟଙ୍କା ବଣ୍ଟା ଯାଉଥିବା ଖବର ସାମ୍ନାକୁ ଆସିଥିଲା। ସମାନ ଘଟଣା ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ପ୍ରକୃତରେ ବିଜେପିର ମାଇଲେଜ ରାଜନୀତିରେ ସାଧାରଣ ଲୋକ ବି ହନ୍ତସନ୍ତ ହେଉଛନ୍ତି ଏବଂ ବିଜେପି ରାସ୍ତାରୋକ କରୁଥିବା ବେଳେ ରୋଗୀଙ୍କୁ ମଧ୍ୟ ରାସ୍ତା ଛାଡ଼ିଲା ନାହିଁ। ଯେଉଁ ଚିତ୍ର ଆମେ କିଛି ସମୟ ପୂର୍ବରୁ ଜଗତସିଂହପୁର ଦେଖାଉଥିଲୁ, ଯେତେବେଳେ ବୃଦ୍ଧା ରୋଗୀ ଜଣକ ଏବଂ ନିଜେ ଅଟୋ ଚାଳକ ମଧ୍ୟ କାକୁତି ମିନତି ହେଉଥିଲେ ଏବଂ ନେହୁରା ମଧ୍ୟ ହେଉଥିଲେ, ସେ ସମୟରେ ମଧ୍ୟ ଆଦୌ ବିଜେପିର ଯେଉଁ ସବୁ ନେତାମାନେ ଥିଲେ, କର୍ମୀମାନେ ଥିଲେ, ସେମାନେ ଆଦୌ ଶୁଣି ନଥିଲେ କିମ୍ବା ତାଙ୍କୁ ବାଟ ଛାଡ଼ି ନଥିଲେ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଟିକେ ଭଲ କରି ଦେଖନ୍ତୁ କେଉଁଭଳି ଭାବରେ ବିଜେପିର କିଛି କର୍ମୀ ଲୋକଙ୍କୁ ଟଙ୍କା ବି ବାଣ୍ଟୁଛନ୍ତି, ଯାହାର ଭିଡ଼ିଓ ଆମ ହାତରେ ଲାଗିଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ। ପ୍ରକୃତରେ ଇଏ ମାଇଲେଜ ନେବା ପାଇଁ କାହିଁକି ଏତେ ତତ୍ପରତା ପ୍ରକାଶ କରୁଛି ରାଜ୍ୟ ବିଜେପି? କାହିଁକି ଏ ହୀନ ରାଜନୀତି? କାହିଁକି ଏ ଦାଦାଗିରି? କାହିଁକି ଏ ଗୁଣ୍ଡାଗର୍ଦି? କାରଣ ଲୋକମାନଙ୍କୁ ସାମିଲ ତ କରାଉଛି ସତ କଥା, କିନ୍ତୁ ଯେଉଁ ଲୋକମାନେ ସେଥିରେ ସାମିଲ ହେଉଛନ୍ତି ସେମାନେ ନିଜେ ମଧ୍ୟ ଜାଣିନାହାନ୍ତି କି ସେମାନେ କେଉଁଠିକି ଆସିଛନ୍ତି, କ'ଣ ପାଇଁ ଏ ରାଲି, କାହିଁକି ଆନ୍ଦୋଳନ। ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ୟା ଭିତରେ ସାମ୍ନାକୁ ଆସୁଛି। ତେବେ ରାଜନୈତିକ ଏଜେଣ୍ଡାର ବ୍ୟାପ୍ତି ପାଇଁ ବା ପ୍ରତିବାଦ ନୁହେଁ, ବରଂ ଇଏ ମୋଟାମୋଟି ଆମେ କହିପାରିବା ଏକ ପ୍ରକାର ପ୍ରହସନ କରୁଛନ୍ତି ରାଜ୍ୟ ବିଜେପି। ଏବଂ ମମିତାଙ୍କୁ ଯେଉଁ ନ୍ୟାୟ ପାଇଁ ବିଜେପି କରୁଥିବା ରାଲି, ସେ ସମୟରେ ଇଏ ଚିତ୍ର ଦେଖିବାକୁ ମିଳିଥିଲା। ରାଉରକେଲାର ମଧ୍ୟ ସମାନ ଚିତ୍ର, କେଉଁଭଳି ଭାବରେ ଇଏ ଆନ୍ଦୋଳନ, ଇଏ ବିକ୍ଷୋଭ ଆପଣ ଦେଖିପାରୁଛନ୍ତି। ବ୍ରହ୍ମପୁରରେ ମଧ୍ୟ ସେ ଚିତ୍ର ଆମେ ତମାମ ଦେଖାଉଥିଲୁ କି ଏସ୍ପି ଅଫିସ ସାମ୍ନାରେ କେଉଁଭଳି ଭାବରେ ଅଣ୍ଡା ମାଡ଼, ଟମାଟୋ ମାଡ଼ ମଧ୍ୟ, ପଥର ମାଡ଼ ମଧ୍ୟ କରିଥିଲେ ବିଜେପିର କର୍ମୀମାନେ। ଇଏ ଗୁଣ୍ଡାଗର୍ଦି, ଗୁଣ୍ଡାଗିରି କଥା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି।
ଆସିଥିଲ?
କ'ଣ ପାଇଁ? ରେଲି ପାଇଁ।
କଣ ଥିଲା? କଣ ଡିମାଣ୍ଡ? କଣ
ଡିମାଣ୍ଡ କିଛି ନାହିଁ।
କୁଆଡ଼େ ଆସିଥିଲ?
ରେଲି ପାଇଁ ଆସିଥିଲୁ।
କଣ ଥିଲା ଦାବି?
ରେଲି ପାଇଁ ତ ଆସିଛୁ। ଏଠି ସବୁକୁ ମାନେ ଢୁକା ଯାଉଛି।
କୋଉ ଦଳ ପକ୍ଷରୁ?
ହଁ, ଏଟା ବିଜେପି।
କୋଉ ଦଳ ଏଠି ବିକ୍ଷୋଭ କରୁଛି? ତମେ କଣ ଅଛ ବିଜେପିର?
ବିଜେପିରେ କିଛି ନା, ଆମେ ରେଲି ପାଇଁ ପିଲା ଆସିଛନ୍ତି।
କେତେ ପିଲା ଆସିଛ?
ଆସିଛନ୍ତି 100 ପିଲା।
ବୁଲିବାକୁ ଆସିଥିଲୁ।
କୁଆଡ଼େ ଆସିଥିଲେ?
ସେ ଏଠି ଭାଇ ରେଲିରେ।
କଣ ଥିଲା?
ସେ ଏତେ ଏତେ ଚାଲୁଛି ରାଜନୀତି, ସେ ପାଇଁ ଆସିଛି।
କଣ ମାନେ ଡିମାଣ୍ଡ କଣ?
ଡିମାଣ୍ଡ ସେ କ'ଣ, ଗୋଟେ ମିନିଷ୍ଟର ଅଛି, ସେ ଇସ୍ତଫା ଦରକାର ଅଛି।
କାହାର ଇସ୍ତଫା?
ସେ କାହା ନାମ ତ ଏତେ ଜାନୁ ନାହିଁ।
ଆମେ ବାହାରକୁ ଆସିଛି, ମୋ ଘର ଦ୍ୱାର ଅଛି ଏଇଠି, ମୁଁ ରହୁଛି ଚେନ୍ନାଇରେ। ଏ ମେଡିକାଲ ମୁଁ କିଛି ଜାଣିନାହିଁ।
ତ ଆଜି କଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ରେଲିରେ ଦେଖିବା ପାଇଁ, ରେଲିରେ କ'ଣ ହେଉଛି।
ତ ଆପଣଙ୍କୁ କଣ ଡାକିଥିଲେ ନା କଣ?
ହଁ, ଆମ ରେଲି ବାଲାମାନେ ସବୁ ଡାକିଛନ୍ତି, ଭାଇମାନେ ସେଠି ମିଟିଂ ଅଛି, ତମେ ଚାଲ, ତାହେଲେ ଆମେ ଯିବା। ଆଉ ସେ ରେଲି ମାନେଟା କ'ଣ ହେଲା ସେଟା ମୁଁ ବୁଝିପାରିନି, କିଛି ଜାଣି ସେଟା ମୁଁ ଜାଣିନି ସାର୍।
କୋଉ ପାର୍ଟିର ରାଲି ଥିଲା? ତ ଆପଣ ରାଲିକି ଆସିଥିଲେ?
ନା, ଆମ ଗାଁରେ ତିନି ଚାରି ଜଣ ଲୋକ ସମସ୍ତେ ଆସିଥିଲେ ନା, ମୋତେ ଚାଲ ତୁ ବି ଆସୁଛୁ, ଆମେ ଯିବା। ମୁଁ ଆସି ଅନେଇଛି ଆଜି ମୁଁ କିଛି ବୁଝିପାରିନି ନାହିଁ।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ସଠିକ ଉତ୍ତର ମଧ୍ୟ ମିଳିପାରୁନାହିଁ, ନିଜେ ବି ଜାଣିନାହାନ୍ତି କି କାହିଁକି ଏ ବିକ୍ଷୋଭ, କାହିଁକି ଆସିଛନ୍ତି। ଭିନ୍ନ ଭିନ୍ନ ମତାମତ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଏବଂ ସମାନ ଚିତ୍ର କିଛି ଦିନ ତଳେ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁ ସମୟରେ ରାଲି ହୋଇଥିଲା ଏବଂ କିଛି ଲୋକ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ, କିନ୍ତୁ ସେ ନିଜେ ମଧ୍ୟ ଜାଣିନଥିଲେ କାହିଁକି ଆନ୍ଦୋଳନ, କାହିଁକି ରାଲି। ଚାଲନ୍ତୁ ଟିକେ ଶୁଣିନେବା ସେମାନଙ୍କର ବି ପ୍ରତିକ୍ରିୟା।
ଝିଅ ମରିଯାଇଛି, ତାକୁ ପୋଡ଼ି ଦେଇଛନ୍ତି।
ଜଣା ଅଛି କି କୋଉଠିକାର ସେ ଝିଅ? ଆପଣ ବି ନିମାପଡ଼ାରୁ?
ହଁ, ନିମାପଡ଼ା। ଆସ। ଆମର ଏଇଟା
କୋଉଠୁ ଆସିଛନ୍ତି ମା?
ଆମେ ସାଲେପୁର ଆଇଛୁ।
ସାଲେପୁରରୁ। କ'ଣ ହଉଛି ଏଠି?
ଆଇଥିଲୁ, ଡାକିଥିଲେ ଆମକୁ, ଆମେ ଜାଣିନୁ କ'ଣ ହଉଛି, ଆମେ ଜାଣିନୁ।
ଜାଣିନାହାନ୍ତି। କୋଉଠୁ ଆସିଛନ୍ତି ମା? କୋଉଠୁ ଆସିଛନ୍ତି?
ବରବାରି।
ବରବାରି।
ଆଜ୍ଞା।
କୁଆଡ଼େ ଆସିଛ ଏଠି? କ'ଣ
କୁଆଡ଼େ ଆସିଛୁ ଜାଣିନୁ।
ଆଚ୍ଛା, ଠିକ ଅଛି।
କିଏ ଡାକିଲେ କହିଲେ କେଜାଣି? କେମିତି କହିବୁ? ଆମେ ସିନା ଜାଣିଦେଲେ କହିବୁ। ନାଇଁ ସାର୍, ଆମେ କହିପାରିବୁନୁ। ନାଇଁ, ଆମେ କହିପାରିବୁନୁ। ଆମକୁ କିଏ ସେ ଡାକିଲେ ଆମେ ନାଇଁ, ଆମ ଗାଁ ମନ ନାହିଁ ପଡୁନା କି ଇଏ କୋଉ ଗାଁକୁ ଆଇଛି ଆମେ ଜାଣିପାରୁନୁ।
କୋଉଥିରେ ଆଇଲେ, କ'ଣ କଲେ?
ଆମେ ତ ମୂର୍ଖ
ଆମେ ନ ଜାଣିବାକୁ ଆମକୁ ଡାକିନି, ଆମେ କ'ଣ ଜାଣିଛୁ କହିବୁ ଯେ ଆମକୁ କହିଲେ ଚାଲ ମିଟିଂ ହଉଛି, ଆମେ ମିଟିଂ କି ଆଇଛୁ ଆଜ୍ଞା। ଏତେ ମଡ଼ାମଡ଼ି ହେଇଥିଲା, ଆମେ ଆଜ୍ଞା ଗରିବ ଲୋକ, ଆମେ କାହିଁ ଏଠିକି ଆସିଥାନ୍ତୁ ଆଜ୍ଞା?
ଖର୍ଚ୍ଚ କିଛି ଦେଇଛନ୍ତି?
ନାଇଁ ଆଜ୍ଞା, କିଛି ପାଣି ମଧ୍ୟ ମାଗୁଛୁ, ଆମକୁ ପାଣି ମଧ୍ୟ ମିଳୁନି। ଆମେ ଗରିବ ଲୋକ, ଆମେ ମୂର୍ଖ ଲୋକ, ଆମେ କିଛି ଆମ ନାଁ ମଧ୍ୟ ଲେଖି ଆସିନି ଆମକୁ। ଆଉ ଇଏ ପାଲା ଯଦି ହେଇଥାନ୍ତା ଆମେ ମୋଟେ ଆସିନଥାନ୍ତୁ ଆଜ୍ଞା।
ଆମେ ଯଦି ଜାଣିଥାନ୍ତୁ ଆମେ ଏ କଥା ଗୁଡ଼ାକ ଆମେ ଜାଣିନାହାନ୍ତୁ, ଆସିନାହାନ୍ତୁ।
କ'ଣ କୁଆଡ଼େ ଆସିଛ?
ଏଇ ରାଲି କରିବା ପାଇଁ ଆସିଛୁ।
କ'ଣ ରାଲି ହଉଛି? ଅପା ଟିକେ ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ, ଜାଣିନାହାନ୍ତି?
ଆମେ ଆଇଛୁ ଡମଣା।
ଡମଣାରୁ। କ'ଣ ହଉଛି ଏଠି?
ଏଠି କ'ଣ ନାରୀ ଯୋଜନା ପାଇଁ ଆଇଛୁ ଆମେ।
କ'ଣ ସେ କୋଭିଡ ବେଳେ ପଇସା ପତ୍ର ନାହିଁ, କୁଆଡ଼େ କ'ଣ ଜାଣିଛନ୍ତି କ'ଣ ପାଇଁ ଆନ୍ଦୋଳନ ହଉଛି?
ହଁ, ଜାଣିଛୁ। ଆମେ ଝିଅ ପାଇଁ, ଆମର ବି ସେ ଇଏ ନା, ସେଇ ଝିଅ ପାଇଁ।
କୋଉ ଝିଅ?
ତାଙ୍କ ନାଁଟା ମୁଁ ଜାଣିନି।
କୋଉଠିକାର?
ସେ ଡାକିଛନ୍ତି, ଆସିଛୁ ଆଉ ଜାଣିନୁ।
ତେବେ ଇଏ ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କିଛି ଦିନ ତଳର ଇଏ ଚିତ୍ର, ଯେତେବେଳେ ଇଏ ରାଲି ଚାଲିଥିଲା, ବିକ୍ଷୋଭ ଚାଲୁଥିଲା, କିଛି ମହିଳା ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କୁ ଯେତେବେଳେ ପଚରା ଯାଉଥିଲା କୁଆଡ଼େ ଆସିଛନ୍ତି, କାହିଁକି ବିକ୍ଷୋଭ, କିଛି ଜାଣିଛନ୍ତି କି, ତାପରେ ସେମାନଙ୍କର ଏମିତି କିଛି ଉତ୍ତର ମିଳିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଯଯାତି ଅଛନ୍ତି, ଅନ୍ୟପଟେ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଅଛନ୍ତି ଦେବହରି, ସେଇଭଳି ରାଉରକେଲାରୁ ମଧ୍ୟ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ। ପ୍ରଥମେ ମୁଁ ଯଯାତିଙ୍କ ପାଖକୁ ଯିବାକୁ ଚାହିଁବି। ଯଯାତି, ଇଏ ଲଗାତାର କିଛି ଦିନ ଧରି ଏ ଯୋଉ ରାଜନୀତି, ଶସ୍ତା ରାଜନୀତି ବିଜେପିର ଆପଣ କେମିତି ଦେଖୁଛନ୍ତି? ତମାମ ପ୍ରତିକ୍ରିୟାରୁ ମଧ୍ୟ ସବୁ କିଛି ସ୍ପଷ୍ଟ ହେଉଛି କି ଟଙ୍କା ଲୋଭରେ ବୋଧହୁଏ ଏମାନଙ୍କୁ ଅଣାଯାଇଛି ଏବଂ ଲୋକେ ବି ନିଜେ ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି, କାହିଁକି ଏ ବିକ୍ଷୋଭ, ପ୍ରକୃତରେ କେମିତି ଦେଖୁଛନ୍ତି ତାକୁ ଆପଣ?
ଦେଖନ୍ତୁ ସୋନାଲିନ, ଆପଣ ବାସ୍ତବ ଚିତ୍ର ଦେଖୁଥିଲେ, ଶୋଭାଯାତ୍ରାରେ ସାମିଲ ହେଇଥିବା ମହିଳାମାନଙ୍କ କଥା ତାଙ୍କ ମୁହଁରୁ ଆମେ ଶୁଣୁଥିଲେ। ବାସ୍ତବରେ ଯେଉଁ କଥା ଚାଲିଛି ପଲିଟିକାଲ ଷ୍ଟଣ୍ଟ, ମାଇଲେଜ ରାଜନୀତି, ଇଏ ତାର ହେଉଛି ନିଚ୍ଛକ ପ୍ରମାଣ ଆଉ ସଦ୍ୟତମ ଉଦାହରଣ। ଆପଣ ଯେକୌଣସି ଅଞ୍ଚଳକୁ ଯାଆନ୍ତୁ ରାଜ୍ୟର, ଯେଉଁଠି ବି ଏବେ ବିଜେପିର ରାଲି ହେଉଛି, ଶୋଭାଯାତ୍ରା ହେଉଛି, ମମିତା ପ୍ରସଙ୍ଗରେ ସମସ୍ତେ ଲୋକ ବୁହା ହେଇକି ଆସୁଛନ୍ତି, ପଇସା ଧରିକି ଆସୁଛନ୍ତି, ବସ୍ତି ବାସିନ୍ଦାଙ୍କୁ ଅଣାଯାଉଛି। ଯେଉଁମାନେ ବି ସାମିଲ ହେଉଛନ୍ତି ସେମାନେ ବି ଜାଣିନାହାନ୍ତି କେଉଁ ଅବଜେକ୍ଟିଭରେ, କେଉଁ ଗୋଲ୍ ପାଇଁ ସେମାନେ ଆନ୍ଦୋଳନକୁ ଆସୁଛନ୍ତି। ଇଏ ଗୋଟେ କଥା ସ୍ପଷ୍ଟ ହୋଇସାରିଛି, ଏଥିରେ କୌଣସି ଦୁଇ ମତ ନାହିଁ। ଅନ୍ୟ ଏକ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ ସୋନାଲି, ସମ୍ବିଧାନକୁ ସମ୍ମାନ ଦେବା କଥା ଯେଉଁ ଦଳ କୁହେ, ନୀତି ଆଦର୍ଶ କଥା ଯେଉଁ ଦଳ କୁହେ, ସେ ସମ୍ବିଧାନକୁ କିପରି ଦଳିମକଚି ଦିଏ, କିପରି ଆଇନ ବ୍ୟବସ୍ଥାକୁ କୁଠାରାଘାତ କରେ, କିପରି ଦିନ ଦ୍ୱିପହରରେ ସବୁ ବ୍ୟବସ୍ଥାକୁ ଉଲ୍ଲଂଘନ କରେ, ତାର ପ୍ରମାଣ ମଧ୍ୟ ଆମେ ଭୁବନେଶ୍ୱରରୁ ଆରମ୍ଭ କରି କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ସବୁଠି ଆମେ ଚିତ୍ର ଦେଖିଲେଣି। ତେଣୁ ଯେଉଁ କଥା ଆମେ କହୁଛନ୍ତି ଦାବି ପାଇଁ ଦାଦାଗିରି, ଇଏ ନିଶ୍ଚିତ ଭାବରେ ବିଜୁ ଭାରତୀୟ ଜନତା ପାର୍ଟିର ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯେଉଁମାନେ ରାସ୍ତାକୁ ଓହ୍ଲାଉଛନ୍ତି ତାଙ୍କ ଦାଦାଗିରିରେ କେବଳ ଗଣମାଧ୍ୟମକୁ ଦେଖାଯାଉନି, କେବଳ ଓଡ଼ିଶାବାସୀ ଦେଖୁନାହାନ୍ତି, ସାଧାରଣ ଲୋକେ ମଧ୍ୟ ହଇରାଣ ହରକତ ହେଲେଣି। ଆମ୍ବୁଲାନ୍ସ କଥା କୁହନ୍ତୁ, ରୋଗୀଙ୍କ କଥା କୁହନ୍ତୁ, ଆଜି ଯେପରି ଆମେ ଜଗତସିଂହପୁରରେ ଚିତ୍ର ଦେଖିଲେ ଜଣେ ବୃଦ୍ଧାଙ୍କ କଥା କୁହନ୍ତୁ। ତେଣୁ ଉଦ୍ଦେଶ୍ୟ କେବଳ ପୀଡ଼ିତାକୁ ନ୍ୟାୟ ଦେବା ନୁହେଁ, ପୀଡ଼ିତାଙ୍କ ପରିବାରକୁ ସମବେଦନା ନୁହେଁ, ତା ପଛରେ ଲୁଚି ରହିଥିବା ଯେଉଁ ଅଭିଯାନ, ଛୁପା ଅଭିଯାନ ଅଛି, ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ମାଇଲେଜ ପଲିଟିକ୍ସର ଦୌଡ଼ ଚାଲିଛି, ପ୍ରତିଯୋଗିତା ଚାଲିଛି, କିପରି ଆମେ ଟିକେ ଅଧିକା ଫାଇଦା ପାଇପାରିବେ ପ୍ରସଙ୍ଗକୁ ନେଇକି, ତା ସେଇଥିପାଇଁ ଲଢ଼େଇ ଚାଲିଛି। ଏବଂ ମୁଁ ଆପଣଙ୍କୁ କହି ରଖେ ସୋନାଲିନ, ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ଯେଉଁ ନେତୃବୃନ୍ଦ ଅଛନ୍ତି ସମସ୍ତେ ବି ଏଯାଏଁ ଏକଜୁଟ ହେଇପାରୁନାହାନ୍ତି। ଆପଣ ସାଂସଦ 8ଟି ନିର୍ବାଚିତ ହେଇଛନ୍ତି, ସେମାନଙ୍କ ମୁହଁ ବି ସବୁ ବନ୍ଦ ଅଛି। ତେଣୁ କେଉଁଠି ନା କେଉଁଠି ଏକଥା ଗୋଟେ କଥା ସ୍ପଷ୍ଟ ହେଇଯାଇଛି, କେବଳ ମାଇଲେଜ ପଲିଟିକ୍ସ ପାଇଁ ହୀନ ରାଜନୀତି ଏବଂ ଚକ୍ରାନ୍ତ ଉଦ୍ୟମ କରୁଛି ବିଜେପି।
ନିହାତି ଇଏ ଗୋଟେ ମାଇଲେଜ ପଲିଟିକ୍ସ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଯାତି, ଆମ ସହିତ ବର୍ତ୍ତମାନ ଦେବହରି ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବହରି, ସିଧା ସିଧା କଥା, ଗଣବିକ୍ଷୋଭ ନାଁରେ ଇଏ ଗୁଣ୍ଡାଗର୍ଦ୍ଦି ସବୁକିଛି ସ୍ପଷ୍ଟ କରୁଛି। କାରଣ ଯେତେବେଳେ ଗତକାଲି ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ଯେଉଁଭଳି ଭାବରେ ଆମେ ଦେଖିଲେ ଉତ୍ତେଜନା ଦେଖିଲେ ଏବଂ ଗୁଣ୍ଡାଗର୍ଦ୍ଦି ଦେଖିଲେ ବିଜେପି କର୍ମୀଙ୍କର, ତାହା ଏଥିରୁ ହିଁ ସବୁକିଛି ସ୍ପଷ୍ଟ କରୁଛି।
ନିହାତି ଭାବରେ ସୋଲାନୀ, ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଦାବି ପୂରଣ କରିବାର ଅଛି ତାହେଲେ ଶାନ୍ତି ଶୃଙ୍ଖଳା ସହିତ ଦାବି ପୂରଣ କରିବା ଆବଶ୍ୟକ ରହିଛି ଏବଂ ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ରହିଛି। ତା ମାନେ ନୁହେଁ ଯେ ହିଂସାତ୍ମକ ଆନ୍ଦୋଳନ କରିବା। ଏବଂ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି ହେଉଛି ଡିଆଇଜି ଆଉ ଏସ୍ପିଙ୍କ ଅଫିସରେ। ଠିକ୍ ଏହି ସମୟରେ ଗତକାଲି ଆଉ କିଛି ସମୟ ପୂର୍ବରୁ ମଧ୍ୟ ଏଇ ଯେଉଁ ଘଟଣା ଘଟିଥିଲା, ତ ଏଇଠି ଦେଖିବାକୁ ମିଳିଥିଲା ଯେ ବିଜେପି ନେତାମାନେ ଯେଉଁମାନେ ଅଛନ୍ତି, ବିଜେପି କର୍ମୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଗୁଣ୍ଡାରାଜ କରୁଥିଲେ, ପଥର ମାରିବା, ପୋଲିସ ଉପରକୁ ପଥର ମାରିବା, ପୋଲିସ ଆଘାତ ହେଇଛି, ପୋଲିସର ମୁଣ୍ଡ ଫାଟିଛି, ତା ସହିତ ଟମାଟୋ ଏବଂ ଅଣ୍ଡା ଚପଲ ମାରିବା, ଏସବୁ ଏଇଟା ଗୋଟେ ନିହାତି ଭାବରେ ହୀନ ରାଜନୀତି ବୋଲି ଏଇଟା ନିହାତି ଭାବରେ ସୂଚନା ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା ସୋନାଲିନ, ଯେଉଁଭଳି ଭାବରେ ଅଜାଣତରେ ଯେଉଁ ଗରିବ ଗୁରୁବା ଲୋକମାନଙ୍କୁ ସେମାନଙ୍କୁ ଖାଇବା ଏବଂ ପଇସା ଲୋଭ ଦେଖାଇକି ଯେଉଁଭଳି ଭାବରେ ଏଇ ଯେଉଁ ହିଂସାତ୍ମକ ଆନ୍ଦୋଳନ ସାମିଲ କରାଯାଉଛି, ଯଦି ମୁଁ ଏଠି କଥା କହି ରଖେ, ଯଦି କୌଣସି ଏଇ ଯେଉଁ ପଥର ଢେଲାମାଡ଼ ହେଉଛି, ଯଦି କୌଣସି ସାଧାରଣ ଜନ ଲୋକଙ୍କର ଯଦି କିଛି ଅସୁବିଧା ହୁଏ ତାହେଲେ ସେଥିପାଇଁ ଦାୟୀ ରହିବ କିଏ? ଏବଂ ସେମାନେ ବି ଜାଣିନଥାଉଛନ୍ତି ଯେ ସେମାନେ ଯାଉଛନ୍ତି କେଉଁଠିକି, କ'ଣ ପାଇଁ ଦାବି ଉପସ୍ଥାପନ କରିବାକୁ ଯାଉଛନ୍ତି, ଆନ୍ଦୋଳନରେ ସାମିଲ ହେଉଛନ୍ତି। ସେମାନେ କୌଣସି ତାଙ୍କର ଅଜ୍ଞାତ ବାସରେ ଏସବୁ କାମ କରାଯାଉଛି, ଯାହାଫଳରେ ମାଇଲେଜ ନେବା ପାଇଁ କେବଳ ବିଜେପିର ହୀନ ରାଜନୀତି। ଏବଂ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା ବ୍ରହ୍ମପୁର ସହର ଏଇ ଜାଗା ଉପରେ, ନିହାତି ଭାବରେ ସାଧାରଣ ଜନତାକୁ ଗ୍ରହଣ କରିପାରୁନଥିବ ସହଜରେ। କାହିଁକିନା ଯଦି ଆପଣ ଆନ୍ଦୋଳନ କରିବାର ଅଛି ତାହେଲେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରିବା ଆବଶ୍ୟକ ରହିଛି। ନ୍ୟାୟ ନାଁରେ ଆପଣମାନେ ଯେଉଁଭଳି ଭାବରେ ସେମାନେ ଯେଉଁ ବିଜେପି କର୍ମୀମାନେ ଯେଉଁଭଳି ଭାବରେ ହିଂସାତ୍ମକ ଆନ୍ଦୋଳନ ଆପଣାଉଛନ୍ତି ଏବଂ ଲୋକଙ୍କୁ ଆଟାକ୍ କରୁଛନ୍ତି, ସାଧାରଣ ଜନତାଙ୍କୁ ଅସୁବିଧାରେ ପକାଉଛନ୍ତି, ଆମ୍ବୁଲାନ୍ସଠୁ ଆରମ୍ଭ କରିକି ରୋଗୀକୁ ଛାଡ଼ୁନାହାନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଗୁଣ୍ଡାରାଜ ଚାଲିଛି, ବର୍ତ୍ତମାନ ଓଡ଼ିଶାବାସୀ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଗୋଟେ କଥା ହେଉଛି ଯେ ଯଦି ଦୋଷୀ ଯିଏ ବି ହେଉନା କାହିଁକି, ଯାହା ଯଦି ହତ୍ୟା ପରି ଯେଉଁ ଗୋଟେ ସାଂଘାତିକ ଅଭିଯୋଗ ଆସୁଛି, ଏଇ ହେଉଛି ବଡ଼ ଅପରାଧ। ତେଣୁ ଏଇ ଅପରାଧ କେହି ବି ଖସି ନାହାନ୍ତି ଏବଂ ପୋଲିସ ତାର ଠିକ୍ ଭାବରେ ତଦନ୍ତ କରିକି ଆସାମୀକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଲାଣି। ତଥାପି ଯେଉଁଭଳି ଭାବରେ ମାଇଲେଜ ନେବା ପାଇଁ ରାଜନୀତି କରୁଛି ବିଜେପି, ତାକୁ ଲୋକ ସାଧାରଣ ଲୋକ ଜାଣିପାରିଲେନି, ଜାଣିଲେନି ଯେ ଏହା ହେଉଛି କେବଳ ଇଲେକ୍ସନ ପାଇଁ, ଯେଉଁଭଳି ପଞ୍ଚାୟତ ଇଲେକ୍ସନ ଆସୁଛି ତାକୁ ମାଇଲେଜ ଦେବା ପାଇଁ କିଭଳି ଭାବରେ ସେମାନଙ୍କର।
ନିହାତି ଆଗକୁ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଇଏ ହୀନ ରାଜନୀତି ରାଜ୍ୟ ବିଜେପିର। ଦେବହରି, ଟିକେ ଅଟକେଇବେ, ଆମ ସହିତ ଅବନୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଅବନୀ, ଗତକାଲିର ସେ ଚିତ୍ର ମଧ୍ୟ ଆମେ ଦେଖୁଥିଲେ ଏବଂ ଏବେ ମଧ୍ୟ ଟିଭି ସ୍କ୍ରିନ୍ରେ ଆମେ ଲଗାତାର ସେ ଚିତ୍ର ମଧ୍ୟ ଦେଖାଉଛୁ, କେଉଁଭଳି ଭାବରେ ପୁଲିସ ଏବଂ ବିଜେପି କର୍ମୀମାନେ ମୁହାଁମୁହିଁ ହୋଇଥିଲେ, ଧସ୍ତାଧସ୍ତି ହୋଇଥିଲେ। ପ୍ରକୃତରେ ଇଏ ନ୍ୟାୟ ପାଇଁ ଭିକ୍ଷା ନା ଏଥିରେ ମଧ୍ୟ କାହାର ଜୀବନ ବି ଚାଲି ଯାଇପାରେ?
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ଆଜି ଯଦି ଆମେ କହିବା, ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ସେଥିରେ ତାଙ୍କର ଦାବି ଥିଲା ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଆନ୍ଦୋଳନ ଯେତେବେଳେ କରିବା ପାଇଁ ଯେଉଁମାନେ ଆସିଛନ୍ତି, ଅଧିକାଂଶ ଆନ୍ଦୋଳନକାରୀ ଜାଣିନାହାନ୍ତି ଯେ ସେ କେଉଁ ଦାବି ନେଇକି ଏଠି ଆନ୍ଦୋଳନ କରିବା ପାଇଁ ଆସିଛନ୍ତି। କାରଣ ଅଧିକାଂଶ ଯେଉଁମାନେ ସେଠି ଆନ୍ଦୋଳନରେ ଥିଲେ, ସେମାନଙ୍କୁ ଯେତେବେଳେ ତାଙ୍କର ମତାମତ ନିଆଯାଇଛି, ସେମାନେ ଜାଣିନାହାନ୍ତି ଯେ ଏଠି କ'ଣ ହେଉଛି। ତା ଦେହରୁ କିଛି କହିଛନ୍ତି ଯେ ଆମେ ପେଟ୍ରୋଲର ରେଟ୍ ବଢ଼ୁଛି, ତେଣୁ ଆନ୍ଦୋଳନ କରିବା ପାଇଁ ଆସିଛୁ। ଆଉ କିଛି କହୁଛନ୍ତି ଏଠି ମିଟିଂ ଥିଲା, ଆମେ ମିଟିଂକୁ ଆସିଛୁ। ଆଉ କିଛି କହିଲେ ଆମେ ରାଲିକି ଆସିଛୁ। କିନ୍ତୁ ରାଲିକୁ କ'ଣ ପାଇଁ ଆସିଛନ୍ତି, କ'ଣ ତାଙ୍କର ଦାବି ରହିଛି, କେଉଁ ଦାବି ନେଇ ଏଠି ଆନ୍ଦୋଳନ ହେଉଛି, ବିକ୍ଷୋଭ ହେଉଛି, ତାହା ସେମାନେ କହିପାରୁନାହାନ୍ତି। ତାର ଅର୍ଥ ହେଉଛି ଯେଉଁ ଆନ୍ଦୋଳନକାରୀମାନେ ଆସିଛନ୍ତି ଅଧିକାଂଶ ଜାଣିନାହାନ୍ତି ବା ତାଙ୍କୁ ମିଛ କୁହାଯାଇକି ଏଇ ଆନ୍ଦୋଳନକୁ ଅଣାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଆନ୍ଦୋଳନ ସ୍ଥଳରେ ପହଞ୍ଚୁଛନ୍ତି ଏବଂ ସିଏ ସେତେବେଳେ କହିପାରୁନାହାନ୍ତି କ'ଣ ପାଇଁ ଆସିଛନ୍ତି, କ'ଣ ଆନ୍ଦୋଳନ, କେଉଁ ଦାବି ନେଇକି ଆସିଛନ୍ତି, ସେ ନେଇ ସେମାନେ ଜାଣୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ମିଛ କହିକି ହିଁ ଆନ୍ଦୋଳନକୁ ଆଣୁଛନ୍ତି ଏବଂ ଯେହେତୁ ଆନ୍ଦୋଳନକାରୀ ନିଜେ ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି, ଶତାଧିକ ଯୁବକ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ
ନିହାତି ଅବନୀ, ଇଏ ସବୁ କିଛି ସ୍ପଷ୍ଟ କରୁଛି କି କେଉଁଭଳି ଭାବରେ ଇଏ ଶସ୍ତା ରାଜନୀତି କରୁଛି ବିଜେପି। ଯଯାତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ଏ ସବୁ ଭିତରେ ଗୋଟେ ଘଟଣା ସମସ୍ତଙ୍କୁ ବେଶ ବ୍ୟଥିତ କରିଥିଲା, ଯେତେବେଳେ ଜଗତସିଂହପୁରରୁ ଏ ଖବର ଆସିଥିଲା, ଜଣେ ବୃଦ୍ଧା ମହିଳା ଜଣକ ଯାଉଥିଲେ ଏବଂ ସେ ପ୍ରେସକ୍ରିପସନ ମଧ୍ୟ ଦେଖାଉଥିଲେ ଯିଏ ଅଟୋ ଚାଳକ ଅଛନ୍ତି, ତାପରେ ମଧ୍ୟ ବିଜେପି କର୍ମୀ ତାଙ୍କୁ ରାସ୍ତା ଛାଡ଼ି ନଥିଲେ ଏବଂ ଶେଷରେ ପଛକୁ ବି ହଟି ଯାଇଥିଲେ ଅଟୋ ଚାଳକ। ଇଏ ଘଟଣାକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ବିଜେପି ଜଣେ ମହିଳାର ହତ୍ୟା ହେଇଛି, ସେ ପୀଡ଼ିତା ପରିବାରକୁ ନ୍ୟାୟ ଦରକାର, ସେଥିପାଇଁ ଲଢ଼େଇ କରୁଛି, ଏକଥା ସମସ୍ତେ ଜାଣିଛନ୍ତି ରାଜ୍ୟବାସୀ। କିନ୍ତୁ ଯଦି ଆପଣ ଜଗତସିଂହପୁରର ଚିତ୍ର ଦେଖିବେ, କେଉଁଠି ନା କେଉଁଠି ତାଙ୍କ ଉଦ୍ଦେଶ୍ୟ ଏକଥା ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଫାଉଲ୍ ପ୍ଲେ ଥିଲା, ସୁଚିନ୍ତିତ ରଣନୀତି ତିଆରି କରାଯାଇଛି। କେବଳ ପୀଡ଼ିତାକୁ ନ୍ୟାୟ ପାଇଁ ନୁହେଁ, ଆମେ କିପରି ପଲିଟିକାଲ ମାଇଲେଜ୍ ନେବୁ, ରାସ୍ତାକୁ ଓହ୍ଲେଇବୁ, ଲୋକ ଆମକୁ ଦେଖିବେ, ଓଡ଼ିଶାବାସୀ ଜାଣିବେ ବିଜେପି କିଛି କରୁଛି ବୋଲି, ଇଏ ହେଉଛି ଅସଲ ଉଦ୍ଦେଶ୍ୟ। ଅସଲ ଉଦ୍ଦେଶ୍ୟ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ନୁହେଁ, ଏମାନଙ୍କର ଅବଜେକ୍ଟିଭ ହେଉଛି ମନ୍ତ୍ରୀଙ୍କ ଇସ୍ତଫା ଦାବି ଏମାନେ କରୁଛନ୍ତି ବିନା ତଥ୍ୟ ପ୍ରମାଣ ଆଧାରରେ। ତେଣୁ ଯେତେବେଳେ ଏ ଆନ୍ଦୋଳନ କିଛି ଦାନା ବାନ୍ଧୁନାହିଁ, କିଛି ଇସ୍ୟୁଜ୍ ହେଉନାହିଁ, କିଛି ତାଙ୍କୁ ମାଇଲେଜ୍ ଦେଉନାହିଁ, ତେଣୁ ସେମାନେ ଲଗାତାର ଗୋଟେ ଜିଲ୍ଲା ପରେ ଆଉ ଗୋଟେ ଜିଲ୍ଲା, ଆଉ ଗୋଟେ ଜିଲ୍ଲା ପରେ ଆଉ ଗୋଟେ ଜିଲ୍ଲା ଲୋକଙ୍କୁ, ନିରୀହ ଲୋକଙ୍କୁ ହଇରାଣ କରୁଛନ୍ତି, ବାହାର ଲୋକଙ୍କୁ ଆଣିକି ଆନ୍ଦୋଳନ କରୁଛନ୍ତି ଯେଉଁମାନଙ୍କର ଘଟଣା ସହିତ କିଛି।
କିନ୍ତୁ ଯଯାତି, କେବଳ ମମିତାଙ୍କ କେସ୍ରେ ନୁହଁ, ପୂର୍ବରୁ ତ ଆମେ ଦେଖିଥିଲେ ପରିହତ୍ୟା ମାମଲାରେ ମଧ୍ୟ କେଉଁଭଳି ଭାବରେ ମାଇଲେଜ ନେବାକୁ ଚେଷ୍ଟା କରୁଥିଲା ବିଜେପି। ପ୍ରକୃତରେ କ'ଣ ପ୍ରମାଣ କରିବାକୁ ଚେଷ୍ଟା କରୁଛି ବିଜେପି?
ଦେଖନ୍ତୁ, ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଛି ରାଜ୍ୟରେ ବିଜେପି। ଯେକୌଣସି ନିର୍ବାଚନରେ ଆପଣ ଦେଖିବେ, ବିଜେପି ଯେତେ ଉଦ୍ୟମ କଲେ ମଧ୍ୟ କ୍ଷମତାକୁ ଆସିପାରୁନାହିଁ ବା ସେତିକି ସଂଖ୍ୟା ତାକୁ ମିଳୁନାହିଁ। ତେଣୁ ଏ ବିଜେପିର ଯେଉଁ ମାଇଲେଜ୍ ରାଜନୀତି ଆପଣ ପଚାରୁଛନ୍ତି କ'ଣ ପାଇଁ, କେବଳ ଗୋଟିଏ ମାତ୍ର କାରଣ, ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ। ସ୍ଥିତି ଟିକେ ଦୁର୍ବଳ ଅଛି, ଆମେ କିପରି ଜମ୍ପ କରିକି ଅଧିକା ଫାଇଦା ନେଇପାରିବୁ। କିନ୍ତୁ ସେ ସବୁର ଆଧାର କିଛି ଥିବା ଦରକାର, ବେସ୍ କିଛି ଥିବା ଦରକାର। କିଛି ନଥାଇ, ନିଆଁ ନଥାଇ ଏମାନେ ଯେଉଁ ଧୂଆଁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଏମାନେ ଅପଦସ୍ଥ ହେଉଛନ୍ତି, ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି, ରାଜ୍ୟବାସୀଙ୍କ ପାଖରେ ଏମାନଙ୍କର ଛବି ମଳିନ ପଡ଼ୁଛି। ଏଥିରେ କୌଣସି ସନ୍ଦେହ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଲାଣି। ବିଜେପି ଏକ ପଲିଟିକାଲ ଷ୍ଟଣ୍ଟ କରୁଛି, ମାଇଲେଜ ପାଇଁ ପଲିଟିକ୍ସ କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଅଛି।
ନିହାତି ଇଏ ହେଉଛି ମାଇଲେଜ ପଲିଟିକ୍ସ। ଦେବହରି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ବିଶୃଙ୍ଖଳିତ ଆଚରଣ ରାଜ୍ୟ ବିଜେପିର ଏବଂ କେଉଁଭଳି ଭାବରେ ଏ ଆଚରଣ ବର୍ତ୍ତମାନ କ୍ଷେତ୍ରରେ ଆମେ ସମସ୍ତେ ଦେଖୁଛେ, ଇଏ ବିକ୍ଷୋଭ, ଇଏ ଆନ୍ଦୋଳନ ପ୍ରକୃତରେ ଆଗାମୀ ଦିନରେ ଇଏ କ'ଣ ସ୍ପଷ୍ଟ କରୁଛି? ମୋଟାମୋଟି ଆମେ କହିପାରିବା କି ଆଇନକୁ ହାତକୁ ନେଉଛି ରାଜ୍ୟ ବିଜେପି?
ନିହାତି ଭାବରେ ସୋନାଲି, ଆପଣ ଯେମିତି କହିଲେ ଆଇନକୁ ହାତକୁ ନେଉଛି ବିଜେପି, କାହିଁକି ନା ଯେଉଁଭଳି ଭାବରେ କାଲି ପରିସ୍ଥିତି ସୃଷ୍ଟି ହେଇଥିଲା, ତମେ ଯଦି ଆସିଥିଲ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରିବା ପାଇଁ ଏବଂ ନ୍ୟାୟ ଦେବା ପାଇଁ, ଯଦି ଝିଅକୁ ନ୍ୟାୟ ଦେବା ପାଇଁ ଆସିଥିଲ, ତାହେଲେ କାହିଁକି ଏପରି ଆନ୍ଦୋଳନ, ହିଂସାତ୍ମକ ଆନ୍ଦୋଳନ କଲ? ଏବଂ ପୋଲିସ ବିଭାଗର ଅଧିକାରୀମାନେ ଯେତେବେଳେ ତମକୁ ଅଟକାଉଛନ୍ତି, ସେତେବେଳେ ତାଙ୍କ ଉପରକୁ ଢେଲା ମାଡ଼ କରୁଛ, ତମେ ଅଣ୍ଡା ମାଡ଼ କରୁଛ, ଚପଲ ମାଡ଼ କରୁଛ, ଏ କେଉଁ ଟାଇପ୍ର ରାଜନୀତି? ତେଣୁ ନିହାତି ଭାବରେ ୟାକୁ ସାଧାରଣ ଲୋକ ଗ୍ରହଣ କରିପାରନ୍ତି। ଏବଂ ଯେହେତୁ ଗଞ୍ଜାମରେ ବିଜେପିର ସତ୍ତା କିଛି ନାହିଁ, ତାକୁ ମାଇଲେଜ ଦେବା ପାଇଁ, ତାକୁ ଟିକେ ଆଗକୁ ଯିବା ପାଇଁ, କିନ୍ତୁ ସାଧାରଣ ଜନତା ଯେତେବେଳେ ଆପଣ ଦେଖିବେ ଯେଉଁ କର୍ମୀମାନେ ଅଛନ୍ତି, କାଁ ଭାଁ କର୍ମୀ ଛାଡ଼ିଦେଲେ ନେତା ବି କେହି ଦେଖାଯାଉନାହାନ୍ତି। ଅନ୍ୟପଟେ ଯଦି ଦେଖିବି ତାହେଲେ ଯେଉଁ ସାଧାରଣ ଜନତାମାନେ ସେମାନଙ୍କୁ ପଇସା ଏବଂ କିଛି ଖାଇବାର ଲାଳସା ଦେଖି ଯେଉଁ ଏଇ ଯେଉଁ ରାଲିରେ ସାମିଲ କରାଯାଉଛି, ସେମାନଙ୍କର ଜୀବନ ଅତି ସଙ୍କଟାପନ୍ନ ରହୁଛି। ଏଇ ଯେଉଁ ରାଜନୀତି କରାଯାଉଛି, ଏଭଳି ଭାବରେ ଯେଉଁ ଗୁଣ୍ଡାଗର୍ଦି କରାଯାଉଛି, ଯଦି ସାଧାରଣ ଜନତା କାଲି ଯଦି କୌଣସି ଲୋକ ଯେଉଁ ଆସିଥାଉଛନ୍ତି, ରାଲିରେ ସାମିଲ ହେଉଛନ୍ତି, ସେମାନେ ଜାଣିନଥାଉଛନ୍ତି କ'ଣ ପାଇଁ ସାମିଲ, ଯଦି ସେମାନଙ୍କର କିଛି ଅସୁବିଧା ହେଇଯାଏ, ସେମାନେ କିଛି ଯଦି ତାଙ୍କର ପ୍ରାଣ ହାନି ଘଟିଯାଏ, ତାହେଲେ ଏଥିପାଇଁ କ'ଣ ଦାୟୀ ରହିବ କିଏ? ତେଣୁ ନିହାତି ଭାବେ କୋଉଠି ନା କୋଉଠି ସାଧାରଣ ଜନତା ଆକୁ ଗ୍ରହଣ କରିପାରୁନାହାନ୍ତି। ଏବଂ ଅନେକ ପ୍ରସଙ୍ଗ ରହିଛି, ଯେତେବେଳେ ସାଧାରଣ ଜନତା, ସାଧାରଣ ଖାଉଟି ବର୍ତ୍ତମାନ ତେଲ ଲୁଣ ସଂସାର ତାଙ୍କର ବର୍ତ୍ତମାନ ଏବେ ଉଜୁଡ଼ିବାକୁ ବସିଲାଣି, ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ିଲାଣି, ଯେଉଁଭଳି ଭାବରେ ଲୋକଙ୍କର ପକେଟକୁ ମାଡ଼ ହେଲାଣି, ତାହା କୁଆଡ଼େ ଗଲା? ସେମାନଙ୍କର ରାଜନୀତି କୁଆଡ଼େ ଗଲା? ସେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତିଟା କାହିଁକି ଦେଖାଯାଉନି ଏବଂ ସେମାନେ କାହିଁକି ଏହାକୁ ଆନ୍ଦୋଳନ କରୁନାହାନ୍ତି? କିଭଳି ଭାବରେ ମାଇଲେଜ ନେବା ପାଇଁ ସେମାନେ ଯେଉଁଭଳି ଭାବରେ ଏବେ ଆନ୍ଦୋଳନ କରୁଛନ୍ତି, ନିହାତି ଭାବରେ ଏହାକୁ ଗ୍ରହଣୀୟ ନୁହଁ।
ନିହାତି ଦେବହରି, ଟିକେ ଅଟକେଇବେ, ଅବନୀ ମଧ୍ୟ ଅଛନ୍ତି, ମତାମତ ନେଇଯିବି ଶେଷ ମତାମତ। ଅବନୀ, ଯୋଉ କଥା ଆପଣ ଆରମ୍ଭରୁ ହିଁ କହୁଥିଲେ, କାରଣ ଅନେକ ଲୋକ ମଧ୍ୟ ଏମିତି ଆନ୍ଦୋଳନରେ ବି ସାମିଲ ହୋଇଥିଲେ, ସେମାନେ ନିଜେ ବି ଜାଣିନାହାନ୍ତି କେଉଁଠିକି ଆସିଛନ୍ତି, କାହିଁକି ଆନ୍ଦୋଳନ। କିଏ କହୁଛି ପେଟ୍ରୋଲ ରେଟ୍ ବଢ଼ିଛି ସେଥିପାଇଁ ଆମେ ଆସିଛୁ ଆନ୍ଦୋଳନ କରିବା ପାଇଁ, କିଏ କହୁଛି ମିଟିଂ ଚାଲିଛି ଏବଂ ଆଉ କିଛି ଲୋକ ଟଙ୍କା ଲୋଭରେ ମଧ୍ୟ ସେଠାକୁ ଆସିଛନ୍ତି। ପ୍ରକୃତରେ ସେମାନେ ନିଜେ ବି ଜାଣିନାହାନ୍ତି କାହିଁକି ଆନ୍ଦୋଳନ, କାହିଁକି ଏ ବିକ୍ଷୋଭ।
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ରାଜନୈତିକ ଦଳର ବା ରାଜନୈତିକ ଦଳର ନେତାମାନେ କୁହନ୍ତୁ, ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରାଯାଇଥାଏ। କିନ୍ତୁ ଯେଉଁମାନେ ଆନ୍ଦୋଳନକୁ ଆସିଥାନ୍ତି ସେମାନେ ଜାଣିଥାନ୍ତି କ'ଣ ଆନ୍ଦୋଳନ ହେଉଛି, ଆନ୍ଦୋଳନରେ ଦାବି କ'ଣ ରହିଛି। କିନ୍ତୁ ଆଜି ଯେଉଁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଯେଉଁ ବିକ୍ଷୋଭ ଏବଂ ରାଉରକେଲା ଏସ୍ପି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା, ସେଥିରେ ଅଧିକାଂଶ ଆନ୍ଦୋଳନକାରୀ ଜାଣିନାହାନ୍ତି ଯେ ତାଙ୍କର କ'ଣ ପାଇଁ ଏଠିକି ଆସିଛନ୍ତି, କ'ଣ ପାଇଁ ସେମାନଙ୍କର ଦାବି କ'ଣ ରହିଛି ତା ମଧ୍ୟ ଜାଣନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆନ୍ଦୋଳନକାରୀମାନେ ଆସିଥିଲେ ସେମାନଙ୍କୁ ମିଛ କୁହାଯାଇଛି, କାରଣ ସେମାନେ ଯେଉଁମାନେ ଆସିଥିଲେ ଆନ୍ଦୋଳନରେ ଯୋଗ ଦେଇଥିଲେ ସେମାନେ ନିଜେ କହୁଛନ୍ତି ଯେ କିଏ କହୁଛି ରାଲି ଅଛି, ରାଲି କ'ଣ ପାଇଁ ଜାଣିନାହାନ୍ତି, ମିଟିଂ ଅଛି, ମିଟିଂ କ'ଣ ପାଇଁ ଜାଣିନାହାନ୍ତି। ତା ସହିତ ଆପଣଙ୍କର ତେଲ ଦର ଯେହେତୁ ବଢ଼ୁଛି ସେଥିପାଇଁ ଆମେ ବିକ୍ଷୋଭ କରିବା ପାଇଁ ଆସିଛୁ। ତେଣୁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ କ'ଣ, ଦାବି କ'ଣ, ଯେଉଁ ଆନ୍ଦୋଳନକାରୀ ବିଜେପି ପକ୍ଷରୁ ଆସିଥିଲେ ସେମାନେ ଜାଣିନାହାନ୍ତି। ତା ଅର୍ଥ ଆମେ ନିଶ୍ଚିତ ଭାବରେ କହିପାରିବା ସେମାନଙ୍କୁ ମିଛ କୁହାଯାଇଛି ବା ତାଙ୍କୁ କିଛି ପ୍ରଲୋଭନ ଦିଆଯାଇକି ଅଣାଯାଇଥିଲା। ତେଣୁ ଏ ପ୍ରକାର ଯେଉଁ ଆନ୍ଦୋଳନ ଏବଂ ପୋଲିସ ଅଫିସର ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା।
ନିହାତି କାହିଁକି ଦୋମୁହାଁ ରାଜନୀତି ଆଗାମୀ ଦିନରେ ସ୍ପଷ୍ଟ କରିବ କି ରାଜ୍ୟ ବିଜେପି, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବ୍ରହ୍ମପୁର ଯୋଡ଼ି ହୋଇଥିଲେ ବ୍ୟୁରୋ ଚିଫ୍ ଦେବହରି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଅନ୍ୟପଟେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ଯଯାତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ପୁରା ଘଟଣାକୁ ନେଇ ଆମେ ଆଲୋଚନା କରୁଥିଲେ। ଇଏ ଦାଦାଗିରି, ଇଏ ଗୁଣ୍ଡାଗର୍ଦି, ହୀନ ରାଜନୀତି, ଶସ୍ତା ରାଜନୀତି ପ୍ରକୃତରେ କାହିଁକି ଆଗାମୀ ଦିନରେ ତାକୁ ନେଇକି ସ୍ପଷ୍ଟୀକରଣ ରଖିବ କି ବିଜେପି? ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।